କଳିଙ୍ଗ ସମାଚାର।
ହୀରାକୁଦ ଜଳଭଣ୍ଡାର ଗେଟ୍ ତଳପଟେ ରହିଥିବା ଟାପୁରେ କିଛି ଗାଈ ଫସିଯାଇଥିବାର ଦେଖିବାକୁ ମିଳିଥିଲା। ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲା ରହିଥିବା ବେଳେ ଟାପୁର ଉଭୟ ପଟରେ ପାଣି ଭର୍ତ୍ତି ହୋଇଯାଇଥିବା କାରଣରୁ ଗାଈଗୁଡ଼ିକ ଟାପୁରେ ଫସି ଯାଇଥିବାର ଦେଖାଯାଇଛି। ତେବେ କିଛି ଦିନ ତଳେ ହୀରାକୁଦ ନଦୀବନ୍ଧର ସମସ୍ତ ଗେଟ୍ଗୁଡ଼ିକ ବନ୍ଦ ରହିଥିବା ବେଳେ ସେହି ସମୟରେ ଗାଈମାନେ ଚରିବା ପାଇଁ ଟାପୁକୁ ଯାଇଥିବା ସମୟରେ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିଯିବା ଯୋଗୁଁ ପାଣି ଘେରରେ ଫସି ଯାଇଥିବାର ଅନୁମାନ କରାଯାଉଛି। ତେବେ ଫସି ଯାଇଥିବା ଗାଈମାନଙ୍କୁ ଉଦ୍ଧାର କରିବା ପାଇଁ ହୀରାକୁଦ ଅଞ୍ଚଳର ସମାଜସେବୀ କାର୍ତ୍ତିକ କଲେଜ ଜାଣିବା ପରେ ଜିଲ୍ଲା ପ୍ରଶାସନ ଏବଂ ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ଆଜି ଜିଲ୍ଲା ପ୍ରଶାସନ ଏବଂ ଡ୍ୟାମ୍ କର୍ତ୍ତୃପକ୍ଷ ସ୍ଥାନୀୟ ଅଞ୍ଚଳବାସୀମାନଙ୍କ ସହଯୋଗରେ ଟାପୁରେ ଫସି ରହିଥିବା ଗାଈମାନଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି।
କଲେଜ ଏଠାକାର କିଛି ଭାଇମାନେ ମୋତେ ଜଣେଇଲେ ଯେ ନଦୀ ଭିତରେ କିଛି ଗାଈ ଫସି ରହିଯାଇଛନ୍ତି ଆଉ ଗେଟ୍ ଖୋଲି ଦେଇଛି ଯେହେତୁ, ଗେଟ୍ ଖୋଲି ଦେଇଛନ୍ତି ଯେହେତୁ ସେମାନେ ଆସିପାରୁନାହାନ୍ତି। ତେଣୁକରି ମୁଁ ପ୍ରଶାସନକୁ ଯେତେବେଳେ ଜାଣିଲା ପରେ ମୁଁ ଆସି ପ୍ରଶାସନକୁ ଜଣେଇଲି। ପ୍ରଶାସନକୁ ଜଣେଇଲା ପରେ କିଛି ମିଡ଼ିଆ ଭାଇ, ପ୍ରଶାସନ ସମସ୍ତଙ୍କୁ ଜଣେଇଲା ପରେ ତାକୁ ଉଦ୍ଧାର କରିବା ଲାଗି ସମସ୍ତଙ୍କୁ ପ୍ରୟାସରେ ତାକୁ ଆରମ୍ଭ କରାଯାଇଥିଲା। କାଲି କିଛି ଉଦ୍ଧାର ହେଇପାରିଲା ଆଉ ଆଜି ସମସ୍ତ ଗାଈକୁ ଉଦ୍ଧାର କରାଗଲା। ସେଥିରେ ଆମର ଡ୍ୟାମ୍ କର୍ତ୍ତୃପକ୍ଷ, ଡ୍ୟାମ୍ର ଭାଇମାନେ ଏବଂ ଆମର ପ୍ରଶାସନ ସମସ୍ତଙ୍କ ସହଯୋଗ ଓ କିଛି ଭାଇମାନଙ୍କ ସହଯୋଗରେ ଆମେ ଆଜି ସମସ୍ତ ଗାଈକୁ ଉଦ୍ଧାର କଲୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କର ସାହାଯ୍ୟରେ ସବୁ ହେଲା।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।